ମୁଁ କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ଥିଲା, ସେଠୁ ଫେରିକି ରାତିରେ ମୁଁ ଦେଖିଲି ସେ ଭିଡ଼ିଓଟା। ମୁଁ ଦେଖିଲି ପିଲାମାନେ। ମୁଁ ଦେଖିବା ପରେ ମୁଁ ତତ୍କାଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଲଗେଇଲି, ତାଙ୍କର ଫୋନ୍ ରେସ୍ପଣ୍ଡ ହେଲାନି। ସେଠୁ ମୁଁ ତାକୁ ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଟ୍ୟାଗ୍ କରିଛି। ଆଉ ମୁଁ ଆଜି ତାଙ୍କୁ ଚିଠି କରିବି ଆଉ ଫୋନ୍ରେ ବି କଥା ହେବି। ଏ ଅସଭ୍ୟତାର ଗୋଟେ ଚରମ ନମୁନା। ସେ କହିଛନ୍ତି, ତୁମେ ଦାଦନ ଶ୍ରମିକ ଆଉ ମୁଁ OAS officer, ତୁମେ ସେମିତି ଛିଡ଼ା ହେବ, ତୁମ 14 ବର୍ଷ ଛିଡ଼ା ହେବ। କୌଣସି ସରକାରୀ ଅଧିକାରୀ ଦୁଃଖ ସମୟରେ ଲୋକମାନଙ୍କୁ ଏପରି ହୃଦୟହୀନ ଆଚରଣ କରିବା ଅତ୍ୟନ୍ତ ଗର୍ହିତ, ଜଘନ୍ୟ, ଘୃଣ୍ୟ, ନିନ୍ଦନୀୟ ଏବଂ ଅମାନବୀୟ। ତାଙ୍କର ଗୋଟେ ମୁହୂର୍ତ୍ତ ମଧ୍ୟ କ୍ଷମତାରେ ରହିବା ଉଚିତ ନୁହେଁ। ମୁଁ ଆଶା କରିବି ଓଡ଼ିଶା ସରକାର ୟାକୁ କଗ୍ନାଇଜେନ୍ସକୁ ନେବେ ଏବଂ ତୁରନ୍ତ ତାଙ୍କୁ ସେଠୁ ବିଦା କରିବେ ଆଉ ତାଙ୍କ ବିରୁଦ୍ଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ବି କରିବେ। ଇଏ ଗୋଟେ କ୍ରାଇମ୍, ମାନବତା ବିରୁଦ୍ଧରେ ମହାପାପ। ଯେଉଁ ଦରିଦ୍ର କରଦାତାଙ୍କ ପଇସାରେ ତୁମେ ଅଫିସର ହେଇଛ, ମୌଜମସ୍ତି କରୁଛ, ତାଙ୍କୁ ଏପରି ବେଇଜ୍ଜତି କରିବ, ଏଇଟା ଅତ୍ୟନ୍ତ ଜଘନ୍ୟ।